ଏନ୍ଟିପିସି କୋଇଲା ଖଣି ଦୁର୍ଲିଙ୍ଗା ପ୍ରକଳ୍ପର ପୁନର୍ବାସ ଥଇଥାନ ନୀତି ଏବଂ ଉପଯୁକ୍ତ ଥଇଥାନ ନେଇ ଡୁଲିଙ୍ଗା, ବେଲଡିହି, ମଝାପଡ଼ା ଗ୍ରାମବାସୀମାନେ କିଛିଦିନ ହେଲା କମ୍ପାନୀ ଆଗରେ ଧାରଣାରେ ବସିଥିଲେ। ତାଙ୍କର ଦାବି ଓ ଅଭିଯୋଗ ହେଲା, କମ୍ପାନୀ ନିର୍ମାଣ ସମୟରେ ବିଭିନ୍ନ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ସେସବୁକୁ ଭୁଲି ଯାଇଥିଲା। କମ୍ପାନୀ ଦେଇଥିବା ପ୍ରତିଶ୍ରୁତି ଅନୁଯାୟୀ ପେନ୍ସନ ଓ ଚାକିରି କଥା ଭୁଲି ଯାଇଥିଲା। ଏନେଇ ବାରମ୍ବାର ଦାବି ହୋଇଆସିଥିଲେ ମଧ୍ୟ କମ୍ପାନୀ କେବେ ଏଥିପ୍ରତି କର୍ଣ୍ଣପାତ କରିନଥିଲା। ଗତ ଶୁକ୍ରବାରଠାରୁ ଖଣି ସମ୍ମୁଖରେ ଆନ୍ଦୋଳନକାରୀମାନେ ବସି ରହିଥିଲେ, ଯେଉଁଥିପାଇଁ ଖଣି ଉତ୍ପାଦନ ବନ୍ଦ ରହିଥିଲା। ଉପଜିଲ୍ଲାପାଳ ଅଭିମନ୍ୟୁ ବେହେରା, ହେମଗିରି ତହସିଲଦାର ବୁଝାସୁଝା କରିବା ପରେ ମଧ୍ୟ ଆନ୍ଦୋଳନକାରୀମାନେ ନିଜର ଦାବି ନେଇ ଜିଦ୍ରେ ଅଟଳ ରହିଥିଲେ। ପରେ ପୋଲିସ ତାଙ୍କୁ ହେମଗିରି ଥାନାକୁ ଉଠାଇ ନେଇଥିଲା। ତାଙ୍କୁ ବିନା ସର୍ତ୍ତରେ ଛାଡ଼ିବା ଦାବିରେ ଗତକାଲି ସନ୍ଧ୍ୟାଠାରୁ ସୁନ୍ଦରଗଡ଼ର ବିଧାୟିକା ଶ୍ରୀମତୀ କୁସୁମ ଟେଟେ ଧାରଣାରେ ବସି ରହିଛନ୍ତି। ଅନ୍ୟପକ୍ଷରେ ଏନ୍ଟିପିସି ଡୁଲିଙ୍ଗାର ଲୋକସମ୍ପର୍କ ଅଧିକାରୀ କହିଛନ୍ତି ଯେ ଆନ୍ଦୋଳନକାରୀମାନେ ବର୍ତ୍ତମାନ ପୁନର୍ବାସ କଲୋନୀରେ ରହୁଛନ୍ତି। ତାଙ୍କୁ ଆର୍ଆର୍ ପଲିସି ହିସାବରେ କମ୍ପାନୀ ସମସ୍ତ ସର୍ତ୍ତ ପାଳନ କରିଛି। କ୍ଷତିପୂରଣ ସହ ଉପଯୁକ୍ତ ଥଇଥାନ ମଧ୍ୟ କରିଛନ୍ତି। ଆନ୍ଦୋଳନକାରୀଙ୍କ ଦାବି ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଥିବା ବେଳେ ଏହି ଆନ୍ଦୋଳନକାରୀଙ୍କ ଗିରଫ ଦାବିକୁ ବିଧାୟିକା ଦୁର୍ଭାଗ୍ୟଜନକ ବୋଲି କହିବା ସହ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନକାରୀମାନେ ନିଜର ହକ୍ ଦାବି କରୁଥିବା ବେଳେ ଏଭଳି ଭାବେ ଗିରଫକୁ ସେ ନିନ୍ଦା କରିଛନ୍ତି। ତାଙ୍କୁ ତୁରନ୍ତ ବିନା ସର୍ତ୍ତରେ ଖଲାସ କରିବାକୁ ସେ କହିଛନ୍ତି। ସୁନ୍ଦରଗଡ଼ରୁ ସୁଭାଷ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।